Hello friends, welcome back to my channel. This is Wise Tulip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣମାନେ ଇନଷ୍ଟାଗ୍ରାମର ରିଲ୍ସକୁ କେମିତି ଭାଇରାଲ କରିବେ। ଓକେ, କାହିଁକିନା ଯଦି ଆପଣମାନେ ରିଲ୍ସ ଅପଲୋଡ଼ କରୁଥିବେ, ଅପଲୋଡ଼ କରିବାର ଠିକ୍ କିଛି ସମୟ ପରେ ରିଲ୍ସରେ ଭ୍ୟୁଜ୍ ଆସିଯାଉଥିବ ପାଖାପାଖି 1K, 2K, ମାନେ 1000 କିମ୍ବା 2000 ଆସୁଥିବ। ତାପରେ ଭିଡ଼ିଓ ଷ୍ଟପ୍, ମାନେ ଜମା ବି ଆଉ ଭ୍ୟୁଜ୍ ଯାଉନଥିବ। ଯେତିକି ଫାଷ୍ଟ ଯାଉଥିବ ସେଇ ରେଞ୍ଜର ଜମା ବି ଯାଉନଥିବ, ତାପରେ ଷ୍ଟପ୍ ହେଇଯିବ। ତାପରେ 1, 2 କି 3 କି 5 ଏଇଭଳି ଭାବରେ ଯିବ। ତ ସେ ଯେଉଁ ପ୍ରୋବ୍ଲେମ୍ କାହିଁକି ହେଉଛି, କ'ଣ ପାଇଁ ହେଉଛି, ତାର ମିଷ୍ଟେକ୍ କ'ଣ, ଆଉ କ'ଣ କଲେ ରିଲ୍ସକୁ ଭାଇରାଲ କରିପାରିବ ନନ୍ଷ୍ଟପ୍, ମାନେ ୱାନ୍ସ ଭାଇରାଲ ହେଲା ମାନେ କଣ୍ଟିନ୍ୟୁସଲି ଭାଇରାଲ ହେଉଥିବ। ତ ଏଇ ଯେଉଁ ରିଲ୍ସକୁ ଆପଣମାନେ କେମିତି ଭାଇରାଲ କରିବେ ତାର ସିକ୍ରେଟ୍ ଟ୍ରିକ୍ସ ଯେଉଁଟାକି ମୁଁ ପୁରା ଲେଖିକି ରଖିଛି, ତାର ପୁରା ଡିଟେଲ୍ସ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଏକ୍ସପ୍ଲେନ୍ କରିବି। ସେଇଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ, କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ। ଦେଖିଲେ ହିଁ ଜାଣିପାରିବେ, ନଚେତ୍ ଜମା ବି ଜାଣିପାରିବେନି। ଆଉ ହଁ, ସ୍କିପ୍ ବି କରିବେନି। ପ୍ରତ୍ୟେକଟି point most important for all creators, ମାନେ ଯେଉଁମାନେ ଇନଷ୍ଟାଗ୍ରାମରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି ବା ଇନଷ୍ଟାଗ୍ରାମରେ ଜିରୋରୁ ହିରୋ ହେବା ପାଇଁ ଚାହୁଁଛନ୍ତି, ବା ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି। ଓକେ, ତ ଭିଡ଼ିଓ ତ ନିଶ୍ଚୟ ଦେଖିବା, କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ନ ଭଲ ଲାଗିଲେ ଜମା ବି ଲାଇକ୍ କରିବେନି। ଓକେ, ଆଉ ଯଦି ଆପଣଙ୍କୁ କଣ୍ଟେଣ୍ଟଟି ହେଲ୍ପଫୁଲ୍ ହେଇଥାଏ, ମାନେ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ କଣ୍ଟେଣ୍ଟ ଦେଖିବା ପାଇଁ। ଓକେ, ତ ଆଉ ଡେରି କରିବାନି, बढ़ते ଭିଡ଼ିଓ की तरफ, let's start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଲା, ଆପଣ ଯେଉଁ ଭିଡ଼ିଓଟା ବନେଇବେ ସେ ଭିଡ଼ିଓର କଣ୍ଟେଣ୍ଟର ଦମ୍ ଥିବା ଦରକାର। କଣ୍ଟେଣ୍ଟର ଦମ୍ ମାନେ କ'ଣ? କେତେ ଜଣ ପଚାରୁଥିବେ କଣ୍ଟେଣ୍ଟର ଦମ୍ ମାନେ କ'ଣ? ବହୁତ ଜଣ କ୍ରିଏଟର୍ସ ଅଛନ୍ତି ଯେଉଁମାନେ କି ପ୍ରତ୍ୟେକ ଦିନ ରିଲ୍ସ ଅପଲୋଡ଼ କରୁଛନ୍ତି। ଓକେ, ତ ଆପଣଙ୍କୁ କେଉଁ ଭଳିଆ ରିଲ୍ସ ଚୁଜ୍ କରିବାର ଅଛି, ଆପଣଙ୍କର ଟ୍ୟାଲେଣ୍ଟ ଅନୁସାରେ ଆପଣଙ୍କୁ ରିଲ୍ସ ଚୁଜ୍ କରିବାର ଅଛି। ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ତାକୁ ନେଇକି ଆପଣ ରିଲ୍ ବନେଇବେ, ତାକୁ ନେଇକି ଆପଣ ଭିଡ଼ିଓ ବନେଇବେ। ତ ଯେଉଁ ଭିଡ଼ିଓଟା ୟୁନିକ୍ ହେଇଥିବା ଦରକାର, ଏକ୍ସଟ୍ରା ଅର୍ଡ଼ିନାରୀ ଆଉ ଓରିଜିନାଲ କଣ୍ଟେଣ୍ଟ ହେଇଥିବା ଦରକାର, କାହାଠୁ କପି ପେଷ୍ଟ କରିବେନି, ମାନେ ନିଜର ଗୋଟେ ଓନ୍ କଣ୍ଟେଣ୍ଟ ହେଇଥିବା ଦରକାର। ସେ ଓନ୍ ଭଏସ୍ କଣ୍ଟେଣ୍ଟ ହଉ, ଓନ୍ ମ୍ୟୁଜିକ୍ କଣ୍ଟେଣ୍ଟ ହଉ, କିମ୍ବା ଯଦି କାହା ମ୍ୟୁଜିକ୍ରେ ବି ଯଦି ମାନେ କୌଣସି ଗୀତରେ ବି ଯଦି ଆପଣ ଭିଡ଼ିଓ କରୁଛନ୍ତି ତାହେଲେ ଟିକେ ୟୁନିକ୍ କରିବାର ଅଛି। ସମସ୍ତେ ଯେମିତି କରୁଥିବେ ତାଠୁ ଟିକେ ଡିଫରେଣ୍ଟ କରିବାର ଅଛି। ଡିଫରେଣ୍ଟ ୟୁନିକ୍ କଲେ ହିଁ ଯାଇକି ଆପଣଙ୍କର ରିଲ୍ସଟା ଭାଇରାଲ ହେବ। ଓକେ, ତ ଫାର୍ଷ୍ଟ ପଏଣ୍ଟ, କଣ୍ଟେଣ୍ଟର ଦମ୍ ଥିବା ଦରକାର, କଣ୍ଟେଣ୍ଟ ଭ୍ୟାଲୁଏବଲ୍ ହେଇଥିବା ଦରକାର। ଜଣେ ଭିଡ଼ିଓଟାକୁ ଦେଖିଲା ମାନେ ସେ ଯେମିତି ଭିଡ଼ିଓଟାକୁ ସ୍କିପ୍ ନ କରେ, ଫାର୍ଷ୍ଟ ଲାଷ୍ଟ ଟାଇମ୍ ଦେଖେ। ସେ 15 ସେକେଣ୍ଡର ଭିଡ଼ିଓକୁ ସେ କେତେ ସେକେଣ୍ଡ ଦେଖିବ? ଯଦି ଆପଣଙ୍କର ଭିଡ଼ିଓକୁ 3ରୁ 4 ସେକେଣ୍ଡ ଦେଖିକି ଯଦି ସ୍କିପ୍ କରିଦେଲା ତାହେଲେ ଲାଭ କ'ଣ? ତ ଭିଡ଼ିଓକୁ ଏମିତି ବନେଇବା ଦରକାର, ଷ୍ଟାର୍ଟିଂରୁ ହିଁ ଇମ୍ପ୍ରେସନ୍ କ୍ରିଏଟ୍ କରିବା ଦରକାର। ଭିଡ଼ିଓଟାକୁ ଏମିତି ଆଟ୍ରାକ୍ଟିଭ୍ ବନେଇବେ, ଷ୍ଟାର୍ଟିଂରୁ ହିଁ ଲୋକଙ୍କୁ ମାନେ ଆଟ୍ରାକ୍ଟିଭ୍ ଲାଗିବ, ଯେମିତିକି ସେ 15 ସେକେଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି କମ୍ପ୍ଲିଟଲି ରିଲ୍ସ ୱାଚ୍ କରିବ। ଭଲ ଲାଗିଲେ ରିଲ୍ସକୁ ଲାଇକ୍ କରିବା ପାଇଁ ବାଧ୍ୟ ହୋଇଯିବ। ତ ଏଇଭଳିଆ ରିଲ୍ସ ବନେଇବା ଦରକାର, ମାନେ ଓନ୍ କଣ୍ଟେଣ୍ଟ। ଓକେ, ତାପରେ ଆସିଲା ପଏଣ୍ଟ ନମ୍ବର 2, ଟ୍ରେଣ୍ଡିଂ ରିଲ୍ସ। ତ ଆପଣମାନଙ୍କୁ ବାଛିବାର ଅଛି ଟ୍ରେଣ୍ଡିଂ ରିଲ୍ସ। ଟ୍ରେଣ୍ଡିଂ ରିଲ୍ସ କୋଉଟା ବର୍ତ୍ତମାନ ରିଲ୍ସ ଭାଇରାଲ ହେବାରେ ଲାଗିଛି, ରିଲ୍ସକୁ କେମିତି ଆପଣମାନେ ଫାଇଣ୍ଡ ଆଉଟ୍ କରିବେ ଯେ ବର୍ତ୍ତମାନ ଟ୍ରେଣ୍ଡିଂ କୋଉଟା ଅଛି। ତ ରିଲ୍ସକୁ ଆପଣମାନେ କେମିତି ଖୋଜିବେ ଯେ କୋଉ ରିଲ୍ଟା ବର୍ତ୍ତମାନ ଟ୍ରେଣ୍ଡିଂ ଅଛି? ତ ଯେତେବେଳେ ଆପଣମାନେ ଇନଷ୍ଟାଗ୍ରାମ ଓପେନ୍ କରୁଥିବେ, ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରି ଗୋଟେ ଗୋଟେ ଭିଡ଼ିଓ ଯାଉଥିବେ, ତ ଆପଣଙ୍କୁ ଯେଉଁ ଭିଡ଼ିଓ ସବୁ ଶୋ କରୁଥିବ, ତ ଆପଣ ସେଇ ସବୁ ଭିଡ଼ିଓକୁ ଆଗରୁ ଦେଖୁଥିବେ, ଯେଉଁଥିପାଇଁ କି ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ାକ ଶୋ କରୁଛେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କୁ ଇନଷ୍ଟାଗ୍ରାମ ସଜେଷ୍ଟ କରୁଛି ଭିଡ଼ିଓ ଗୁଡ଼ାକ। ଓକେ, ତ ଆପଣ କେମିତି ଜାଣିବେ ଯେ କେଉଁ ରିଲ୍ସଟା ଟ୍ରେଣ୍ଡିଂ ଅଛି? ତ ରିଲ୍ସ ଟ୍ରେଣ୍ଡିଂ ଜାଣିବା ପାଇଁ ଏଇ ଗୋଟେ ସିକ୍ରେଟ୍ ଟ୍ରିକ୍ ଦେଖନ୍ତୁ। ରିଲ୍ସ ତଳେ ମ୍ୟୁଜିକ୍ ଲେଖା ହେଇଛି, ମ୍ୟୁଜିକ୍ର ଲେଫ୍ଟ ସାଇଡ଼୍ ଦେଖନ୍ତୁ ଗୋଟେ ଏରୋ ସିମ୍ବଲ ଅଛି। ତ ଯେଉଁଟା ଏରୋ ସିମ୍ବଲ ଥିବ ତ ଆପଣମାନେ ସେଇଠି ଜାଣିବେ ଯେ ଏଇ ରିଲ୍ସଟା ଭାଇରାଲ ହେଉଛି। ଏରୋ ସିମ୍ବଲ ମାନେ ଇନଷ୍ଟାଗ୍ରାମ ସେଇ ରିଲ୍ସଟାକୁ ଭାଇରାଲ କରାଉଛି, ମାନେ ସେଇ ମ୍ୟୁଜିକଟାକୁ ଭାଇରାଲ କରାଉଛି। ତ ସେଇ ଟ୍ରେଣ୍ଡିଂ ସଙ୍ଗରେ ଆପଣମାନେ ଭିଡ଼ିଓ ବନେଇବେ, ବା ସେଇ ଟ୍ରେଣ୍ଡିଂ କଣ୍ଟେଣ୍ଟ ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଥିବ ସେଇଥିରେ ଆପଣମାନେ ଭିଡ଼ିଓ ବନେଇବେ। ଯେଉଁଥିରେ କି ଆଉ ଗୋଟେ କଥା, ଭିଡ଼ିଓ ବନେଇଲା ପରେ ଆପଣ ଗୋଟେ ଭିଡ଼ିଓ ବନେଇକି ଷ୍ଟପ୍ ହେଇଯିବେନି। ଆଜି ଗୋଟେ ଭିଡ଼ିଓ ବନେଇଲେ ଦେଖିବେ ଭାଇରାଲ ହେଉଛି ନା ନାହିଁ, ଯଦି ଭାଇରାଲ ନହେଲା, ଆଉ ହଁ, ନିଜ ଭିଡ଼ିଓକୁ ନିଜେ ଯାଇକି ପ୍ଲେ କରିବେନି ବାର ବାର ଯାଇକି ଭିଡ଼ିଓ ଭାଇରାଲ ହେଲା କି ନାହିଁ। ନିଜ ଭିଡ଼ିଓକୁ ନିଜେ ଲାଇକ୍ କରିକି ନିଜ ଭିଡ଼ିଓକୁ ନିଜେ ବାର ବାର ଯାଇକି ଦେଖିବା ସମ୍ପୂର୍ଣ୍ଣ ରଙ୍ଗ, ଏଇଟା ଜମା ବି କରିବେନି। ଓକେ, ତ ବହୁତ ସାରା ଟିପ୍ସ ଅଛି, ମୁଁ ଖାଲି ସିକ୍ରେଟ୍ ଟ୍ରିକ୍ସ କେତେଟା କହୁଛି। ଓକେ, ସିକ୍ରେଟ୍ ଟିପ୍ସ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନିଜ ରିଲ୍ସକୁ ନିଜେ ନ ଦେଖିକି ଅପଲୋଡ଼ କରିବାର ଠିକ୍ ଘଣ୍ଟାଟେ କିମ୍ବା 2 ଘଣ୍ଟା ପରେ ଦେଖିବେ ରିଲ୍ସ ଭାଇରାଲ ହେଇଛି କି ନାହିଁ। ଯଦି ହେଇନି, it's okay, no problem, ଟିକେ ଗ୍ୟାପ୍ ଦେଇଦେବେ, 1 ଡେ ହଉ କିମ୍ବା ଗୋଟେ 12 ଘଣ୍ଟା କି 24 ଘଣ୍ଟା ହଉ ଟାଇମ୍ ଦେଇଦେବେ। ତାପରେ ଆଉ ଥରେ ସେଇ କଣ୍ଟେଣ୍ଟ ମାନେ ସେଇ ରିଲେଟେଡ୍ ଯେଉଁଟା ଟ୍ରେଣ୍ଡିଂ ଥିବ ତା ଉପରେ ଆଉ ଗୋଟେ ଭିଡ଼ିଓ ବନେଇବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇନି ସେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ଗୋଟେ ରିଲ୍ସ ବନଉଥିବେ ସେଇ ଟ୍ରେଣ୍ଡିଂ କଣ୍ଟେଣ୍ଟରେ, ବୁଝିପାରୁଛ ନା, ସେଇ ଟ୍ରେଣ୍ଡିଂ ମ୍ୟୁଜିକ୍ରେ, ସେଇ ଟ୍ରେଣ୍ଡିଂ ସଙ୍ଗରେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇନି।
ଏବେ ଆପଣ ଭାବିବେ ଯେ ଭାଇରାଲ ହେବ କ'ଣ ଗ୍ୟାରେଣ୍ଟି ଅଛି, ମୋର ତ ଫଲୋଅର୍ସ ନାହାନ୍ତି, ଇଏ ନାହାନ୍ତି, ସେ ନାହାନ୍ତି। ତ followers does not matter viral ହେବା ପାଇଁ, କଣ୍ଟେଣ୍ଟ ମ୍ୟାଟର କରେ ଭାଇରାଲ ହେବା ପାଇଁ। କଣ୍ଟେଣ୍ଟ ଭାଇରାଲ ହେଇଗଲେ ଅଟୋମେଟିକ୍ ଫଲୋଅର୍ସ ଗେନ୍ ହେଇଯାଏ। ତ ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟକୁ ୟୁନିକ୍ ବନେଇବାର ଅଛି, ଟ୍ରେଣ୍ଡିଂ ବନେଇବାର ଅଛି। ଆଉ ଯେଉଁଟା ଟ୍ରେଣ୍ଡିଂରେ ଆପଣ ବନେଇଥିବେ, ଯେଉଁ ମ୍ୟୁଜିକ୍ଟା ଟ୍ରେଣ୍ଡିଂରେ ଚାଲିଥିବ, ସେଇ ମ୍ୟୁଜିକ୍ରେ ଆପଣଙ୍କୁ ଟିକେ ୟୁନିକ୍ ଷ୍ଟାଇଲ୍ରେ ବନେଇବାର ଅଛି। ଧରି ନିଅନ୍ତୁ ଗୋଟେ ଟ୍ରେଣ୍ଡିଂ ଭିଡ଼ିଓସ୍ ଆସିଲା, ତ ସେ ଭିଡ଼ିଓଟା ଆପଣ ଦେଖିଲେ, ସେ ଭିଡ଼ିଓଟା କ'ଣ ପାଇଁ ଭାଇରାଲ ହେଉଛି, କ'ଣ ଅଛି ସେ ଭିଡ଼ିଓରେ ଯେଉଁଥିପାଇଁ ଭାଇରାଲ ହେଉଛି, ତାକୁ ଫଲୋ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଭିଡ଼ିଓ ଗୋଟେ ବନେଇଲେ ଅପଲୋଡ଼ କଲେ, ଆଉ ଗୋଟେ ବନେଇଲେ ଅପଲୋଡ଼ କଲେ, ଯେଉଁ ପର୍ଯ୍ୟନ୍ତ ଭାଇରାଲ ହେଇନି ସେ ପର୍ଯ୍ୟନ୍ତ ଅପଲୋଡ଼ କରୁଥିବେ। ପୁଣି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର, ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ, ଡିଫରେଣ୍ଟ ଡିଫରେଣ୍ଟ ଏଡ଼ିଟିଂ ଷ୍ଟାଇଲ୍ରେ ଭିଡ଼ିଓକୁ ଅପଲୋଡ଼ କରୁଥିବେ। କେଉଁଟା ବି ତ ଗୋଟେ ବାଜି ଯାଇପାରେ ନା। ଓକେ, ତ ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ତ ଏବେ ଆସିଲା ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3ରେ ଆପଣମାନେ କ'ଣ କରିବେ, ଯେଉଁ ରିଲ୍ସଟା ଅପଲୋଡ଼ କରିଥିବେ, ଆଜିର ରିଲ୍ସକୁ ଆଜି ଷ୍ଟୋରି ଦେବେନି, ଆଜି ଅପଲୋଡ଼ କରିଥିବା ରିଲ୍ସକୁ ଆସନ୍ତାକାଲି ଷ୍ଟୋରି ଦେବେ। ମନେକର ଇଭିନିଂରେ ଯଦି ରିଲ୍ସ ପୋଷ୍ଟ କରୁଛନ୍ତି, କାଲି ସକାଳେ ତାକୁ ଷ୍ଟୋରିରେ ଦେବେ। ବୁଝିପାରିଲା? ଷ୍ଟୋରିରେ ଦେଲା ପରେ ଷ୍ଟୋରି କେମିତି ଦେବେ ଦେଖ, ରିଲ୍ସକୁ ଟଚ୍ କଲ, ସେୟାର ବଟନକୁ ଗଲ, ସେୟାରକୁ ଯାଇକି ଷ୍ଟୋରିରେ ଦେବ। ଷ୍ଟୋରିରେ ଦେଲା ପରେ ସେଇ ଯେଉଁ ରିଲ୍ସଟାକୁ ହାଫ୍ ମାନେ ହାଇଟ୍ କରିଦେବ ରାଇଟ୍ ସାଇଡ଼୍ ଟିକେ, ମାନେ ରିଲ୍ସଟାକୁ କମ୍ପ୍ଲିଟଲି ଫ୍ରେମ୍ରେ ନ ସଜେଇକି ତାକୁ ହାଇଡ୍ କରିଦେବ, ମାନେ ଅଧା ଦେଖାଯିବ ଆଉ ଅଧା ନ ଦେଖାଗଲା ଭଳିଆ ତାକୁ ରାଇଟ୍ ସାଇଡ଼୍ ରଖିବ। ରିଲ୍ସଟାକୁ ରାଇଟ୍ ସାଇଡ଼୍ ରଖିଲେ ଯିଏ ବି ଷ୍ଟୋରି ଦେଖୁଥିବ ସେ କ'ଣ ଷ୍ଟୋରିଟା ଟଚ୍ କରି କରି ଗଲେ, ମାନେ ଆଉ ଗୋଟେ ଗୋଟେ ଷ୍ଟୋରି ଆସେ, ଗୋଟେ ଷ୍ଟୋରିକୁ ଆମେ ଦେଖିବା, ଆଉ ଗୋଟେ ନେକ୍ସଟ ଷ୍ଟୋରି ଦେଖିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ୁଛି ନା ଟଚ୍ କରିବାକୁ ପଡ଼ୁଛି ରାଇଟ୍ ସାଇଡ଼୍କୁ କିମ୍ବା ରାଇଟ୍ କ୍ଲିକ୍ କରିବା ପାଇଁ ପଡ଼ୁଛି। ତ ଯେତେବେଳେ ଯିଏ ବି ସେ ଷ୍ଟୋରିଟାକୁ କ୍ଲିକ୍ କରିବ, ଦେଖିବ ଭିଡ଼ିଓଟା ହାଫ୍ ଅଛି, ତ ସେ ଭିଡ଼ିଓଟାକୁ ସେ କମ୍ପ୍ଲିଟଲି ଦେଖିବା ପାଇଁ ଏମିତି ଟିକେ ଆଡ଼େଇବ, ମାନେ ହାତଟା ଟିକେ ଏମିତି ଆଡ଼େଇଲେ ଅଟୋମେଟିକ୍ ଆପଣଙ୍କ ରିଲ୍ସଟା ଓପେନ୍ ହେଇଯିବ। ଭୁଲରେ ତା ହାତଟା ବାଜିଯିବ ଆଉ ରିଲ୍ସଟା ଓପେନ୍ ହେଇଯିବ। ରିଲ୍ସଟା ଓପେନ୍ ହେଇଗଲେ କ'ଣ ହେବ ନା ଏକର ଭ୍ୟୁଜ୍ଟା ବଢ଼ିଗଲା, ଯଦି ତାକୁ ଭଲ ଲାଗେ ବି ସେ ଲାଇକ୍ଟା ବି କରିଦେବ। ବୁଝିପାରିଲ ନା? ତ ରିଲ୍ସଟାକୁ ଆମେ ଷ୍ଟୋରିରେ ଏଇଭଳିଆ ହିଁ ରଖିବା ପାଇଁ ପଡ଼ିବ। ଆଉ ହଁ, ଷ୍ଟୋରିଟାକୁ ଏନି ଟାଇମ୍ ଆକ୍ଟିଭ୍ ରଖିବା ପାଇଁ ପଡ଼ିବ। ତ ଦିନକୁ 3-4ଟା ଖଣ୍ଡେ କି 5ଟା ଖଣ୍ଡେ ଷ୍ଟୋରି ଦେବା ପାଇଁ ପଡ଼ିବ। ବୁଝିଲେ? କେଉଁ ରିଲେଟେଡ୍, ପୋଲ୍ ରିଲେଟେଡ୍ ହଉ, ମାନେ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ହଉ, ଫେଭରେଟ୍ ଡିସ୍ ଫେଭରେଟ୍ ରିଲେଟେଡ୍ ହଉ, ମୁଁ କହିବି ଷ୍ଟୋରି ରିଲେଟେଡ୍ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ଆଣିବି। ଓକେ, ଏଇ ଯେଉଁ ଇନଷ୍ଟାଗ୍ରାମ ଟିପ୍ସ ନେଇ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ଭିଡ଼ିଓ ମୁଁ କମ୍ପ୍ଲିଟଲି ଆଣିବି, ପୁରା ଫୁଲ୍ କୋର୍ସ। ଖାଲି ଏଇ ଭିଡ଼ିଓରେ ଆପଣଙ୍କୁ କହୁଛି ଯେ ରିଲ୍ସକୁ କେମିତି ଆପଣ ଭାଇରାଲ କରିବେ। ଓକେ, ଏଇଟା ଥିଲା ନମ୍ବର 3। ଏବେ ଯିବା ଆମେ ନମ୍ବର 4କୁ। ତ ନମ୍ବର 4ରେ କ'ଣ, ଆପଣମାନେ ଯେତେବେଳେ ରିଲ୍ସ ଅପଲୋଡ଼ କରୁଛନ୍ତି ତାକୁ ସଡନ୍ ସେୟାର କରିଦେଉଛନ୍ତି, ସେୟାର ବଟନକୁ ଯାଇକି ସବୁ ଯେତିକି ମାନେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ ଅଛନ୍ତି ସମସ୍ତଙ୍କୁ ସେଣ୍ଡ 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 କରିଦେଉଛନ୍ତି, ଗୋଟେ କ୍ଲିକ୍ରେ ସମସ୍ତଙ୍କୁ ପଠାଇ ଦେଉଛନ୍ତି। ଏମିତି ଜମା ବି ଆପଣମାନେ କରିବେନି, ଏଇଟା ସମ୍ପୂର୍ଣ୍ଣ ଭାବରେ ରଙ୍ଗ। ଓକେ, କେମିତି କରିବେ ନା ସେଇ ରିଲ୍ସଟାକୁ କପି ଲିଙ୍କ କରିବେ, ସେୟାରକୁ ଯିବେ, ମାନେ 3 ଡଟ୍କୁ ଯିବେ, 3 ଡଟ୍ ଉପରେ କ୍ଲିକ୍ କରିବେ, କପି ଲିଙ୍କ କରିବେ। କପି ଲିଙ୍କ କଲା ପରେ ତାକୁ କ'ଣ କରିବେ ନା ଡିଫରେଣ୍ଟ ଡିଫରେଣ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାକୁ ସେୟାର କରିବେ। ଏକ୍ଜାମ୍ପଲ୍, ଫେସବୁକ୍ରେ ସେୟାର କରିବେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବେ। ଏବେ ଆପଣମାନେ କହିବେ ଯେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଲେ ଭ୍ୟୁଜ୍ ତ ମୋର ତ କଣ୍ଟାକ୍ଟରେ 15 20 କି 30 କି 100 ଜଣ ଭିତରେ ଥିବେ, ଆଉ କେତେ ଜଣ ମୋର ଦେଖିଦେବେ, କ'ଣ ମିଲିୟନ୍ସ ଭ୍ୟୁ ପଳେଇ ଆସିବ ନା କ'ଣ? ସେମିତି କିଛି ନାହିଁ। ଲିଙ୍କ ଥ୍ରୁରୁ ଯଦି ଭିଡ଼ିଓଟାକୁ କ୍ଲିକ୍ ହୁଏ ତାହେଲେ ହ୍ୱାଟ୍ସଆପ୍ରେ କ୍ଲିକ୍ ହେଲା, ଫେସବୁକ୍ରେ କ୍ଲିକ୍ ହେଲା, ଅଦର ସୋସିଆଲ ମିଡ଼ିଆ ମାନେ ପ୍ଲାଟଫର୍ମରୁ କ୍ଲିକ୍ ହେଲା, ଯେଉଁଥିପାଇଁ ଇନଷ୍ଟାଗ୍ରାମ ଜାଣିବ ଯେ ଏଇ ଭିଡ଼ିଓଟାକୁ ଲିଙ୍କ ଥ୍ରୁ ଦ୍ୱାରା କ୍ଲିକ୍ କରାଯାଉଛି, ତ ଆକୁ ସେୟାର କରାଯାଉଛି ପୁଣି ଲିଙ୍କ ଥ୍ରୁ ଦ୍ୱାରା, ତ ତାକୁ ଇନଷ୍ଟାଗ୍ରାମ କ'ଣ କରିବ, ରିଚ୍ ତାର ବଢ଼େଇବ। ରିଚ୍ ଯଦି ବଢ଼ିଗଲା ୱାନ୍ସ, ତାହେଲେ ଭିଡ଼ିଓରେ ଧୀରେ ଧୀରେ ଭ୍ୟୁଜ୍ ଆସିବ, ଭ୍ୟୁଜ୍ ଧୀରେ ଧୀରେ ଆସିଲେ ଲାଇକ୍ ଆସିବ, ଲାଇକ୍ ଧୀରେ ଧୀରେ ବଢ଼ିଲେ ଫଲୋଅର୍ସ ବଢ଼ିବ। ବୁଝିପାରୁଛ ନା? ଭିଡ଼ିଓ ଭାଇରାଲ ହେଲେ ଲାଇକ୍ ବଢ଼େ, ତା ସହିତ ଫଲୋଅର୍ସ ବି ବଢ଼େ। ତ ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କପି ଲିଙ୍କ କରିକି ତାକୁ ସେୟାର କରିବା ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମରେ। ଆଉ ଇନଷ୍ଟାରେ ବି ଯଦି ସେୟାର କରୁଛନ୍ତି, କପି ଲିଙ୍କ କରିକି ଯାଇକି ମେସେଜ ବକ୍ସ ଯାଇକି କପି ଲିଙ୍କ ପେଷ୍ଟ କରିଦେବେ, ସେଣ୍ଡ କରିଦେବେ, ଏଇଭଳିଆ ହିଁ ସେଣ୍ଡ କରିବେ। ମନେ ରହିଲା? ତ ତାପରେ ଆସିଲା ନମ୍ବର 6। ନମ୍ବର 6 କ'ଣ ନା trending hashtag. Hashtag most important. Okay, hashtag ଦ୍ୱାରା ହିଁ ଭିଡ଼ିଓ ବେଶୀ ଭାଇରାଲ ହେଇଥାଏ। ତ କେତେ ଜଣ ହାସଟ୍ୟାଗ ଦେଉନାହାନ୍ତି, ମାନେ ଡାଇରେକ୍ଟ ଭିଡ଼ିଓ ଛାଡ଼ି ଦିଅନ୍ତି, ଭାଇରାଲ ବାଜୁ ବାଜୁ ଭଗବତୀ ଖଣ୍ଡା ଭାଇରାଲ ହେଇଯାଏ। କିନ୍ତୁ ହାସଟ୍ୟାଗଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଦେଖ, ତମ ଗୋଟେ ଭିଡ଼ିଓ ବନାଇଥିବ, କିଛି ହାସଟ୍ୟାଗ ଦେଇନଥିବ, ତ ଭିଡ଼ିଓଟା କେଉଁଠି ଶୋ କରିବ? ଯଦି ହାସଟ୍ୟାଗ ଦେଇଥିବ, ସେଇ ରିଲେଟେଡ୍ କଣ୍ଟେଣ୍ଟ ଯେଉଁମାନେ ଦେଖୁଥିବେ ତାକୁ ଭିଡ଼ିଓଟା ଶୋ କରିବ। ଆଉ ହଁ, କଣ୍ଟେଣ୍ଟ ରିଲେଟେଡ୍ ହାସଟ୍ୟାଗ ଦେବା ପାଇଁ ପଡ଼ିବ, ମାନେ କଣ୍ଟେଣ୍ଟଟା ଯେଉଁ ରିଲେଟେଡ୍ ଭଲ। ମନେକର ଦେଖ, ତମେ ଗୋଟେ ଡ୍ୟାନ୍ସ ରିଲେଟେଡ୍ ଭିଡ଼ିଓ ବନେଇଛ, ତ ହାସଟ୍ୟାଗଟା ଡ୍ୟାନ୍ସ ରିଲେଟେଡ୍ ହେବା ଦରକାର। ଆଉ ଡ୍ୟାନ୍ସ ରିଲେଟେଡ୍ ଭିଡ଼ିଓ ବନେଇଛ, ହାସଟ୍ୟାଗଟା ଥିବ କ୍ରିକେଟ ଗେମ୍ ରିଲେଟେଡ୍ କିମ୍ବା ଆଉ କୌଣସି ମ୍ୟୁଜିକ୍ ରିଲେଟେଡ୍ ଥିବ, ମାନେ ସିଙ୍ଗିଂ ରିଲେଟେଡ୍ ଥିବ। ତ ଯେଉଁମାନେ ସିଙ୍ଗିଂ କରିବା ପାଇଁ ପସନ୍ଦ କରନ୍ତି, ସେମାନଙ୍କ ପାଖକୁ ଯେତେବେଳେ ରିଲ୍ସଟା ସଜେଷ୍ଟ କରିବ, ତ ସେମାନେ ସେଇଟା ଦେଖିବେନି, ସ୍କିପ୍ କରିଦେବେ, ଡ୍ୟାନ୍ସଟା ଦେଖିବେନି, ତାଙ୍କୁ ଗୀତ ଶୁଣିବା ପାଇଁ ପସନ୍ଦ। ଯେଉଁମାନେ କ୍ରିକେଟ ଖେଳାଳି ବା ଯେଉଁମାନେ ଗେମ୍ ପ୍ରିୟ, ତ ସେମାନେ ଯେତେବେଳେ ଗେମ୍ ହାସଟ୍ୟାଗ୍ ଉପରେ କ୍ଲିକ୍ କରିକି ଯେତେବେଳେ ତାଙ୍କ ଭିଡ଼ିଓ ଦେଖୁଥିବେ, ଗେମ୍ ରିଲେଟେଡ୍ ଭିଡ଼ିଓ ଦେଖୁଥିବେ, ତ ସେତେବେଳେ ତାଙ୍କୁ ଯେତେବେଳେ ଏଇ ରିଲ୍ସଟା ଶୋ କରିବ, ଡ୍ୟାନ୍ସ ରିଲେଟେଡ୍ ମାନେ ରିଲ୍ସଟା ଶୋ କରିବ, ତ ସେମାନେ ଏ ଡ୍ୟାନ୍ସ ଭିଡ଼ିଓଟାକୁ ଦେଖିବେନି, କାହିଁକିନା ତାଙ୍କୁ ଗେମ୍ ପସନ୍ଦ। ସେଇଥିପାଇଁ ଯେଉଁ ରିଲେଟେଡ୍ ଭିଡ଼ିଓ ସେଇ ରିଲେଟେଡ୍ ହାସଟ୍ୟାଗ୍ ଆପଣଙ୍କୁ ତା ପାଇଁ ପଡ଼ିବ। ହାସଟ୍ୟାଗ୍ ମାନେ କଣ୍ଟେଣ୍ଟ ଅନୁସାରେ ଦେବା ପାଇଁ ପଡ଼ିବ, ମନେ ରହିଲା? ଆଉ ହଁ, କେତେ ଲୋକ ଅଛନ୍ତି 30ଟା ଖଣ୍ଡେ, ମାନେ 30ଟା ତାର ଲିମିଟ୍ ଅଛି ହାସଟ୍ୟାଗ୍ ଦେବା ପାଇଁ, ସମସ୍ତେ 30ଟି ଯାକ ହାସଟ୍ୟାଗ୍ ଦେଇଦିଅନ୍ତି। ମନେ ରଖନ୍ତୁ, ହାସଟ୍ୟାଗ୍ ଦେବା ପାଇଁ ହେଲେ ଆପଣମାନଙ୍କୁ ମୋଷ୍ଟ 4ରୁ 5ଟା ହାସଟ୍ୟାଗ୍ ଦେବା ପାଇଁ ପଡ଼ିବ। ମୋ ମାନେ 5ଟା ମ୍ୟାକ୍ସିମମ୍, 5ଟାରୁ କମ୍ ସେମାନେ ଦେବେ, 5ଟାରୁ ଅଧିକ ଜମା ବି ଦେବେନି। 5ଟାରୁ କମ୍ ହାସଟ୍ୟାଗ୍ ଦେବେ, କେଉଁ ରିଲେଟେଡ୍ ଦେବେ? ଗୋଟେ ଆପଣଙ୍କର ନିଜ ନାଁ ଅନୁସାରେ ଦେବେ ହାସଟ୍ୟାଗ୍, ଯେଉଁଟାକି ଆପଣଙ୍କର ନିଜର ବ୍ରାଣ୍ଡ, ତା ସହିତ ରିଲ୍ସ କେଉଁ ରିଲେଟେଡ୍ ତାକୁ ନେଇକି ଗୋଟେ ହାସଟ୍ୟାଗ୍ ଦେବେ, ତା ସହିତ କ'ଣ କ'ଣ ବର୍ତ୍ତମାନ ଟ୍ରେଣ୍ଡିଂ ରିଲେଟେଡ୍ ହାସଟ୍ୟାଗ୍ ଅଛି ଦେଖିବେ। ଯେଉଁ ଭିଡ଼ିଓଟା ଟ୍ରେଣ୍ଡିଂ ଥିବ ସେଇ ଭିଡ଼ିଓରେ କ'ଣ କ'ଣ ହାସଟ୍ୟାଗ୍ ଅଛି ଆଉ ତା ଭିତରୁ କେଉଁଟା ବେଶୀ ହାସଟ୍ୟାଗ୍ ଭାଇରାଲ ହେଉଛି, ହାସଟ୍ୟାଗ୍ ଉପରେ କ୍ଲିକ୍ କରିବ, ଦେଖିବ କେତେ ମିଲିୟନ ମିଲିୟନ ପୋଷ୍ଟ ଅଛି। ତା ଅନୁସାରେ ଆମକୁ ମେକିଂ କରିବା ପାଇଁ ପଡ଼ିବ ହାସଟ୍ୟାଗ୍, ବେଶୀ ନାହିଁ, ଆଟଲିଷ୍ଟ 5ଟା ହାସଟ୍ୟାଗ୍ ଆପଣମାନେ ଦେବେ। ଓକେ, ତ ଏଇ ଯେଉଁ ହାସଟ୍ୟାଗ୍ ରିଲେଟେଡ୍ ଆଉ ଗୋଟେ ଭିଡ଼ିଓ ଆସିବ। ଓକେ, ଗୋଟିଏ ଗୋଟିଏ ସବଜେକ୍ଟକୁ ନେଇକି ଗୋଟିଏ ଗୋଟିଏ ଭିଡ଼ିଓ ଆସିବ, Instagram related tricks tips. Okay, ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଓକେ, ତାପରେ ଯିବା ନମ୍ବର 7କୁ। ନମ୍ବର 7ରେ କ'ଣ? ତ ନମ୍ବର 7ରେ ଦେଖିଥିବ ରିଲ୍ସ ଗୁଡ଼ାକ ବେଳେବେଳେ କିଛି ମୁଭ୍ସ, ଡିଫରେଣ୍ଟ ଷ୍ଟାଇଲର ରିଲ୍ସ ଆସେ, ମୁଭ୍ସ ଆସେ କିମ୍ବା କିଛି ଆକ୍ସନ୍ କରୁଥିବ ଫଟୋଟା ଷ୍ଟପ୍ ହେଇଯିବ, ଏଇଭଳିଆ ରିଲ୍ସ ଆସେ, କିମ୍ବା ଏମିତି ଚାଲୁଥିବ ଆକାଶଟା ମାନେ ନର୍ମାଲ ସ୍ଲୋ ମୋସନରେ ଚାଲୁଥିବ, ସ୍କାଏଟା ସେପଟେ ମାନେ ମୁଭିଂ ହେଉଥିବ। ଓକେ, ମାନେ ଯେଉଁଟା ଟ୍ରେଣ୍ଡିଂ ରିଲ୍ସ ଥିବ ସେଇ ରିଲେଟେଡ୍ ଏଡିଟିଂ ବନାଇବା ପାଇଁ ପଡ଼ିବ, ନଚେତ ସେଇ ରିଲେଟେଡ୍ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ। ମନେ ରହିଲା? ସେଇ ରିଲେଟେଡ୍ ଏଡିଟିଂ ବନେଇବେ, ନହେଲେ ସେଇ ରିଲେଟେଡ୍ କଣ୍ଟେଣ୍ଟ ବନେଇବେ, ସେମ୍ ଟୁ ସେମ୍ ତାକୁ କମ୍ପାରିଜନ୍ କରିକି ତାଠୁ ଟିକେ ବେଟର କଲା ଭଳିଆ ଟ୍ରାଏ କରିବେ। ମାନେ ଟ୍ରେଣ୍ଡିଂ ମ୍ୟୁଜିକ୍ ତ ଏକରେ ୟୁଜ୍ କରିବେ, କିନ୍ତୁ ଭିଡ଼ିଓ ବି ଦେଖିବା ପାଇଁ ପଡ଼ିବ ନା। ତ ଭିଡ଼ିଓଟା କେଉଁ ରିଲେଟେଡ୍, ସେ କେମିତି ଭିଡ଼ିଓଟା ବନେଇଛି ଯେଉଁଥିପାଇଁ ଭିଡ଼ିଓଟା ହାଇଲାଇଟ୍ ହେଇଛି, କ'ଣ ଏମିତି ଭିଡ଼ିଓରେ କରିଛି ଯେଉଁଥିପାଇଁ ଭିଡ଼ିଓଟା ଭାଇରାଲ୍ ହେଇଛି, ତ ତାକୁ ବି ଫୋକସ୍ କରିବା ପାଇଁ ପଡ଼ିବ କଣ୍ଟେଣ୍ଟ ଉପରେ। କଣ୍ଟେଣ୍ଟରେ ଦେଖିବ, କଣ୍ଟେଣ୍ଟରେ କ'ଣ କ'ଣ ୟୁଜ୍ କରାହେଇଛି, ଇଫେକ୍ଟ କ'ଣ ୟୁଜ୍ କରାହେଇଛି, ତାପରେ ଏଡିଟିଂ କେମିତି ୟୁଜ୍ କରାହେଇଛି, ଏଡିଟିଂରେ ଡିଫରେଣ୍ଟ କ'ଣ କରାହେଇଛି, ସେଗୁଡ଼ାକୁ ଦେଖିବା ପାଇଁ ପଡ଼ିବ। ନମ୍ବର 7। ତାପରେ ଆସିଲା ନମ୍ବର 8। ତ ନମ୍ବର 8ରେ ଆସିଲା ପରଫେକ୍ଟ ଟାଇମ୍। ଆପଣମାନଙ୍କୁ ପରଫେକ୍ଟ ଟାଇମ୍ ଚୁଜ୍ କରିବାର ଅଛି ରିଲ୍ସ ଅପଲୋଡ଼ କରିବା ପାଇଁ। ବେଳେବେଳେ ଆପଣ ଆଜି ଏବେ ଗୋଟେ ଇଚ୍ଛା ହେଲା ରିଲ୍ସ ଗୋଟେ ପୋଷ୍ଟ କରିଦେଲେ, ସେୟାର କରିଦେଲେ, ଆଉ କୁଆଡ଼େ ଗୋଟେ ଗଲେ ରିଲ୍ସ ପୋଷ୍ଟ ମାନେ ସଡନ୍ ସୁଟିଂ କଲେ, ସେୟାର କରିଦେଲେ, ଯେତେବେଳେ ଇଚ୍ଛା ସେତେବେଳେ ଗୋଟେ ରିଲ୍ସ ପୋଷ୍ଟ କରିଦେଉଛନ୍ତି। ଜମା ବି ସେମିତି କରିବେନି, ଇଚ୍ଛା ଅନୁସାରେ ରିଲ୍ସ ପୋଷ୍ଟ କରିବେନି, ନିଜର ଦିମାଗ ୟୁଜ୍ କରିବ। ଯଦି 20,000ରୁ ଅଧିକ ଫଲୋଅର୍ସ ଅଛି ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ନିଜର ଫଲୋଅର୍ସ ଅଛନ୍ତି, ମାନେ ଫ୍ୟାନ୍ ବେସ୍ ଗୋଟେ ଅଛି, ତାକୁ ନେଇକି ଆପଣ ଯେଉଁ ରିଲେଟେଡ୍ ମାନେ ଟାଇମ୍ ଦେଇଦେବେ, ସେଠି ଷ୍ଟୋରିରେ ଟାଇମ୍ ଦେଇଦେବେ ଯେ ମୁଁ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତ ଟାଇମ୍ ଦେଇଦେବ 8ଟା, 9ଟା, 7ଟା କି ଯେତେଟା, ଯେଉଁମାନେ ଭୋଟ୍ ଦେବେ, ଯେଉଁଟା ଅଧିକ ଭୋଟ୍ ଆସିଲା ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ, ଯେଉଁମାନଙ୍କର ଅଧିକ ଫ୍ୟାନ୍ସ ଅଛି। ଯେଉଁମାନଙ୍କର କମ୍ ଫଲୋଅର୍ସ ଅଛି ତ ସେଇମାନେ କ'ଣ କରିବେ ନା, ସେଇମାନେ ଗୋଟେ ପର୍ଟିକୁଲାର ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବେ, ମାନେ ରିଲ୍ସକୁ ଅପଲୋଡ଼ କରିବେ ପର୍ଟିକୁଲାର ଟାଇମ୍ରେ ଆଉ ପରଫେକ୍ଟ ରିଲ୍ସ। ଆଜି ମନେକର ଯେଉଁ ଟାଇମ୍ରେ ରିଲ୍ସ ଅପଲୋଡ଼ କରିଛନ୍ତି ଏକ୍ଜାକ୍ଟଲି କାଲି ବି ଠିକ୍ ସେଇ ସମୟରେ ରିଲ୍ସ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେକର ଆଜି 9:30ରେ ଅପଲୋଡ଼ କରିଛନ୍ତି, ମାନେ କାଲି ବି ଠିକ୍ 9:30ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆଜି ଯଦି ସକାଳେ ସେଇ 9:30ରେ କରିଛନ୍ତି, କାଲି ବି ଠିକ୍ ସକାଳ 9:30ରେ କରିବା ପାଇଁ ପଡ଼ିବ। ଏଇ ଯେଉଁ ରିଲ୍ସ ଅପଲୋଡ଼ କରିବାର ବେଷ୍ଟ ଟାଇମ୍, ତାକୁ ନେଇକି ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆସିବ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି ରିଲ୍ସ ଅପଲୋଡ଼ କରିବାର ବେଷ୍ଟ ଟାଇମ୍ ହେଉଛି 9ଟା ପୂର୍ବରୁ, ମାନେ 8:30, ମାନେ 8:30ରୁ 9ଟା ଭିତରେ ଆପଣଙ୍କୁ ରିଲ୍ସ ପୋଷ୍ଟ କରିବାର ଅଛି। Because ଏ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଇନଷ୍ଟାଗ୍ରାମଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଟାଇମ୍ ଆଉ ଇଣ୍ଡିଆନ୍ ଟାଇମ୍ ଭିତରେ ଡିଫରେଣ୍ଟ ହେଉଛି 6 ଆୱାର। ତ 6 ଘଣ୍ଟା ଡିଫରେଣ୍ଟ ଭିତରେ ତ ଯେତେବେଳେ ସେଠି ରିଫ୍ରେଶ ହୁଏ ଇନଷ୍ଟାଗ୍ରାମକୁ, ପ୍ରତ୍ୟେକ ଦିନ ସେଇଠି ରିଫ୍ରେଶ ହୁଏ ସକାଳ 9ଟାରେ, ତ ଆମକୁ ସେଇ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିବାର ଅଛି। ଆମେ ଯଦି ସକାଳ 6ଟାରେ ପୋଷ୍ଟ କରିଦେବା ତାହେଲେ ଇନଷ୍ଟାଗ୍ରାମ ସେଇଠି ଓପେନ୍ ହେଇନଥିବ କି ରିଫ୍ରେଶ ବି କରାଯାଉନଥିବ। ତ ସେଇଥିପାଇଁ ଆମକୁ ମାନେ ଦିମାଗ ୟୁଜ୍ କରିକି ଅପଲୋଡ଼ କରିବାର ଅଛି। ତ ଆମକୁ ପରଫେକ୍ଟ ଟାଇମ୍ 8ଟା, 8:30 କିମ୍ବା 8:45 ଭିତରେ ରିଲ୍ସ ଅପଲୋଡ଼ କରିବାର ଅଛି, ଯାହାଫଳରେ ଆମର ରିଲ୍ସଟା ରିଫ୍ରେଶ ହେବ ଆଉ ଭାଇରାଲ ହେବାର ଚାନ୍ସେସ୍ ବହୁ ମାତ୍ରାରେ ଅଛି। ଓକେ, ଏ ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ କେଉଁ ବି ୟୁଟ୍ୟୁବର କହିନଥିବେ କି କେଉଁ ବି ଇନଷ୍ଟାଗ୍ରାମ ୟୁଜର ମଧ୍ୟ ଆପଣଙ୍କୁ ଏ ସିକ୍ରେଟ୍ ଟ୍ରିକ୍ କହିନଥିବେ, ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଓକେ, ତ ଏଇଥିପାଇଁ ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ନା, ଲାଇକ୍ କଲେ କ'ଣ ପଇସା ଲାଗୁଛି ନା କ'ଣ? ଏଇଟା ସମ୍ପୂର୍ଣ୍ଣ ମାଗଣା, ଲାଇକ୍ ଗୋଟେ କରିଦିଅ, ମୋତେ ବି ଟିକେ ଇନ୍ସପିରେସନ୍ ମିଳିବ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମଧ୍ୟ ମୋତେ ଇଚ୍ଛା ହେବ। ଓକେ, ତାପରେ ଆସିଲା ନମ୍ବର 9। ନମ୍ବର 9ରେ କ'ଣ ନା ଆପଣଙ୍କର ଯେଉଁ ରିଲ୍ସରେ ରିମିକ୍ସ ବଟନଟାକୁ ଅନ୍ କରିବେ ଆଉ ଫେସବୁକ୍ରେ ସେୟାର କରିବା ପାଇଁ ଆଲାଉ କରିଥିବେ।
ଫେସବୁକ୍ରେ ସେୟାର କଲେ କ'ଣ ନା ଫେସବୁକ୍ରେ ଭ୍ୟୁଜ୍ ବି ବଢ଼ିବ, ମାନେ ଫେସବୁକ୍ରେ ଯଦି ରିଲ୍ସଟା ଯାଏ, ଫେସବୁକ୍ ଥ୍ରୁରୁ ବି ଆପଣଙ୍କୁ କ୍ଲିକ୍ ମିଳିବ, ଲାଇକ୍ ବି ମିଳିବ, ଭ୍ୟୁଜ୍ ବି ମିଳିବ। ଓକେ, ଫେସବୁକ୍ ଥ୍ରୁରୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଇନଷ୍ଟାଗ୍ରାମକୁ ଫେସବୁକ୍ ସହିତ ଲିଙ୍କ୍ କରିନାହାନ୍ତି, ତାହେଲେ ଏବେ ହିଁ ଲିଙ୍କ୍ କରିଦିଅନ୍ତୁ। ଯଦି ଲିଙ୍କ୍ କରିବେ ତାହେଲେ ବହୁତ ସାରା ଫାଇଦା ଅଛି। କେମିତି ଲିଙ୍କ୍ କରିବେ ଯଦି ଜାଣିନାହାନ୍ତି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତାକୁ ନେଇ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନାଇଦେବି। ଓକେ, ରିମିକ୍ସ ବଟନ୍ ଅନ୍ କଲେ ଆପଣଙ୍କ ଭିଡ଼ିଓକୁ କେହି ବି ଡୁଏଟ୍ କରିପାରେ, ଆପଣଙ୍କ ଭିଡ଼ିଓରେ କେହି ବି ମ୍ୟୁଜିକ୍ ୟୁଜ୍ କରିପାରେ। ଓକେ, ତ ଡୁଏଟ୍ ବି କଲେ ଆଉ ଗୋଟେ ଫାଇଦା ନା, ହୁଏତ ଯଦି ତା ଭିଡ଼ିଓଟା ଭାଇରାଲ ହେଇଯାଏ, ତାହେଲେ ତା ସହିତ ଆପଣଙ୍କ ଭିଡ଼ିଓଟା ବି ଭାଇରାଲ ହେଇଯିବ। ଯଦି ଆପଣଙ୍କ ଭିଡ଼ିଓ ସେ ଡୁଏଟ୍ କରିଥିବ, ତାହେଲେ ଆପଣଙ୍କ ରିଲ୍ସକୁ ଯିଏ ବି ଟଚ୍ କରିବ, ଟଚ୍ କଲା ମାନେ ଆପଣଙ୍କର ବି ଭ୍ୟୁଜ୍ ପଡ଼ିବ, ଲାଇକ୍ଟା ଯଦି ଇଚ୍ଛା ହେଲା ସେ ଦେଇଦେଲା, ଲାଇକ୍ଟା ବି ବଢ଼ିଗଲା, ଯଦି ବି ଭଲ ଲାଗେ ତାହେଲେ ଫଲୋ ବି କରିଦେବ। ବୁଝିପାରୁଛ ନା? ତ ଏଇଭଳିଆ ଭାବରେ। ତାପରେ ଆସିଲା ଲାଷ୍ଟ ନମ୍ବର 10। ଏଇଟା ମୁଁ ପ୍ରଥମରେ ରଖିଥାନ୍ତି ନମ୍ବର 1ରେ, ବଟ୍ ଏଇଟା ମୁଁ ଲାଷ୍ଟରେ ରଖିଛି, ୟାକୁ ନମ୍ବର 1 ବୋଲି ଭାବିଦେବ। କ'ଣ ନା କନସିଷ୍ଟେନ୍ସି। ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ରେଗୁଲାର ଆକ୍ଟିଭ ରହିବା ପାଇଁ ପଡ଼ିବ। କୌଣସି ଜିନିଷରେ ସକ୍ସେସ୍ ପାଇବା ପାଇଁ ହେଲେ ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ସେ ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ କିମ୍ବା କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ଧରି ନିଅନ୍ତୁ ଆପଣମାନେ ରେଗୁଲାର ଯଦି କ୍ଲାସ୍ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି ବା କୋଚିଂ ଯାଉଛନ୍ତି ବା କଲେଜ ଯାଉଛନ୍ତି ବା ସ୍କୁଲ ଯାଉଛନ୍ତି, ତ ରେଗୁଲାର ଆପଣ ଯଦି ଯାଉଛନ୍ତି ତାହେଲେ ଆପଣ ଆଜି ଯାହା ପଢ଼ା ହେଇଥିବ ଜାଣିଥିବେ। କାଲି ଯଦି ଆପଣ ଆବସେଣ୍ଟ ହେଇଯାଇଥିବେ ତାହେଲେ କାଲି କ'ଣ ପଢ଼ା ହେଇଥିବ ଆପଣ ଜାଣିଥିବେ କି? ଜାଣିନଥିବେ। ତ ସେଇଥିପାଇଁ ଯଦି ଆପଣ ଡେଇଲି ଯାଉଥିବେ, ପ୍ରତ୍ୟେକ ଦିନ ଯାହା ବି ପଢ଼ା ହେଉଥିବ, ଯାହା ବି କୋର୍ସ ଆପଣ ସବୁ କିଛି ଜାଣୁଥିବେ। ଏକ୍ଜାକ୍ଟଲି ସେଇଭଳି ଭାବରେ ଯଦି ଆପଣ ଗୋଟେ ବିଜନେସ୍ରେ କାମ ଫୋକସ୍ କରୁଛନ୍ତି, ସବୁଦିନ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କର ବିଜନେସ୍ରେ ଲାଭ ହେବ। ଯଦି ଆପଣ ଗୋଟେ ଦିନ ସେଇଠି ଷ୍ଟପ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ବିଜନେସ୍ ମାଇନସ୍ ହେଇପାରେ, ଲସ୍ ହେଇପାରେ, ଏଇଭଳି ଭାବରେ କିଛି ପ୍ରୋବ୍ଲେମ୍ ହେଇପାରେ, ବହୁତ ସାରା ଲସ୍ ବି ହେଇପାରେ। ତ ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କନସିଷ୍ଟେନ୍ସି। ତ ଆପଣମାନଙ୍କୁ ରେଗୁଲାର ଆକ୍ଟିଭ ରହିବାର ଅଛି। ଆଉ ହଁ, ଆଜି ଗୋଟେ ପୋଷ୍ଟ କରିବ, 10 ଦିନ ପରେ ଗୋଟେ ପୋଷ୍ଟ କରିବ, ସେମିତି ନାହିଁ। ଆଜି ଗୋଟେ ପୋଷ୍ଟ କରିବ କଣ୍ଟିନ୍ୟୁସଲି, ଯଦି ଟାଇମ୍ ମିଳୁଛି ତ କଣ୍ଟିନ୍ୟୁସଲି ଆକ୍ଟିଭ ରୁହ। ଯଦି ଟାଇମ୍ ମିଳିଲେ ତାହେଲେ ଏସବୁ ସୋସିଆଲ ମିଡ଼ିଆ ଛାଡ଼ିଦିଅ, ଆଉ କିଛି କର। ବୁଝିପାରୁଛ ନା? ଗୋଟେ ଜିନିଷରେ ସକ୍ସେସ୍ ପାଇବା ପାଇଁ ହେଲେ, ଯଦି ପପୁଲାର ହେବା ପାଇଁ ଚାହୁଁଛ, ତାହେଲେ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ। ଆଟଲିଷ୍ଟ ଦିନର 2ରୁ 3 ଘଣ୍ଟା ଟାଇମ୍ ଦେବା ପାଇଁ ପଡ଼ିବ ଗୋଟେ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ସେ ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ଼ କରିବା ହେଉ କିମ୍ବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ହେଉ କି ଯାହା ବି, ପ୍ରତ୍ୟେକ ଦିନ ଆମକୁ କାମ କରିବାର ଅଛି। ବାସ୍, କାମରେ ଫୋକସ୍ କରିବାର ଅଛି। Work is God. Okay, ତ ସେଇଥିପାଇଁ କାମ ଉପରେ ଫୋକସ୍ କର। କାମ ଉପରେ ଫୋକସ୍ କଲେ, ସବୁଦିନ କାମଟା କଲେ, ଆକ୍ଟିଭ ଯେତେବେଳେ ହେଇଯିବ, ଇନଷ୍ଟାଗ୍ରାମ ଜାଣିବ ଯେ ନାଇଁ, ଏଇ ୟୁଜରଟା ପ୍ରତ୍ୟେକ ଦିନ ଆକ୍ଟିଭ ରହୁଛି, ଇଏ ମୋର ଗୋଟେ ୟୁଜର, ଇଏ ଗୋଟେ ମାନେ ମୋର ପରମାନେଣ୍ଟ ୟୁଜର, ଯିଏକି ମୋ ଇନଷ୍ଟା ମାନେ ଯିଏକି ମୋ କମ୍ପାନୀରେ ସବୁବେଳେ କାମ କରୁଛି, ସେ ଭାବିବ। ତାପରେ ତୁମ ଭିଡ଼ିଓକୁ ଭାଇରାଲ କରିବ, ବୁଷ୍ଟ କରିବ, ପୋଷ୍ଟକୁ ବି ବୁଷ୍ଟ କରିବ, ଆଇଡ଼ିକୁ ବି ବୁଷ୍ଟ କରିବ। ମାନେ ବେଳେବେଳେ ଜଣ ଆଉ କିଏ ଯଦି ଆଉ କାହାକୁ ଫଲୋ କରେ, ତ ଆପଣଙ୍କ ଆଇଡ଼ି ତା ତଳେ ସଜେଷ୍ଟରେ ପଳେଇ ଆସିବ। ତ ଏଇଭଳିଆ ହିଁ ହେବ। ବହୁତ ସାରା ପୋଷ୍ଟ ଆପଣଙ୍କର ସଜେଷ୍ଟରେ ବି ଯିବ, ଫର୍ you ପେଜ୍ରେ ବି ଯିବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ମୁଁ ତ ଜାଣିଛି ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଓକେ, ଆଉ ଯଦି ଭାଇ ସହିତ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୋ ଇନଷ୍ଟା ଆଇଡ଼ି ହେଉଛି ଡ୍ୟାନ୍ସର ଦିଲୀପ। ଦେଖ, ଆଇଡ଼ି ଆସିଲା, ଏଠି କ୍ଲିକ୍ କର, ଯାଇକି ଫଲୋ କରିଦିଅ। ଫଲୋ କରି ମୋତେ ମେସେଜ୍ କର, ଭାଇ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଦେଖିଥିଲି। ବାସ୍, ତାପରେ ଆମେ କଥାବାର୍ତ୍ତା ହେବା, ରିଲେସନସିପ୍ ଷ୍ଟ୍ରଙ୍ଗ କରିବା ନା କ'ଣ କହୁଛ? ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.